ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରନ୍ତୁ। ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ ଆଉ ଆପଣଙ୍କର ମଙ୍ଗଳ ହେଉ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ଆଗରୁ ଆମେ ଆମର ବଗିଚା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଥିଲି। ତ ଆଜି ଚାଲନ୍ତୁ ଦେଖିବା। ମୁଁ ଗଛ ଲଗେଇଥିଲି, ଗଛ ଗୁଡ଼ିକ ମୋର ବଢ଼ିଯାଇଛି, ଯେଉଁଟାକି ମୁଁ କିଛି ଲଗେଇଛି ଗଛ। ଆଉ ମୁଁ ସବୁବେଳେ ପ୍ରିଫର୍ କରେ ବାଡ଼ିରୁ ଆଣିକି ତୋଳିକି ଖାଇବା ପାଇଁ, କଞ୍ଚା ଲଙ୍କା ହେଉ, ଧନିଆ ପତ୍ର, ପୁଦିନା ପତ୍ର, ଯେଉଁଟା ସମ୍ଭବ ହେଉଛି। ଛୋଟ ଗାର୍ଡ଼େନ୍ ଏଇଟା ଆମର, ତ ବେଶୀ ବଡ଼ ବଡ଼ ତ କିଛି ଲଗାଯାଇ ପାରିବନି। ତ ଆପଣ ଦେଖିବେ, ଚାଲନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଏଇ ଛୋଟ ଛୋଟ ଜିନିଷ ଆମେ ଆଣିକି ଖାଇଲେ ବି ଆମେ ଯେତେ କିଣିକି ଆଣିବା ସେଥିରେ ଯେତିକି ଶାନ୍ତି ନଥାଏ, ଏଥିରେ ଗୋଟେ ନିଜ ହାତରେ ଲଗେଇବେ, ଗଛଟି ହେବ, ସେଥିରୁ ଫଳ ଫୁଲ ଯାହା ହେଇଥିବ ଟିକେ ଆପଣ ତୋଳିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ତ ଆପଣ ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୋର ଟଙ୍କ ତୋରାଣୀ ହେଉଛି ସବୁଠୁ ଫେଭରାଇଟ୍। କାଳିଆର ଟଙ୍କ ତୋରାଣୀ ମୋର ବହୁତ ଫେଭରାଇଟ୍। କାଳିଆର ମହାପ୍ରସାଦର ମୁଁ ହେଉଛି ରଙ୍କୁଣୀ, ଟଙ୍କ ତୋରାଣୀର ମୁଁ ହେଉଛି ରଙ୍କୁଣୀ। ଆଉ ଆମେ ଜଗନ୍ନାଥଙ୍କର ଯେହେତୁ ସେବକ ସେବିକା, ତ ଆମର ଘରେ ତ ପ୍ରାୟ ସମୟ ମୁଁ ଟଙ୍କ ତୋରାଣୀ ବନାଏ। ମୋତେ ବହୁତ ଭଲ ଲାଗେ ଟଙ୍କ ତୋରାଣୀ ପାଇବା ପାଇଁ। ତ ସେଥିପାଇଁ ମୁଁ ପ୍ରିଫର୍ କରେ ସବୁବେଳେ ବାଡ଼ିରୁ କଞ୍ଚା ଲଙ୍କା ଆଣିକି ପକାଇବି, କଞ୍ଚା ଲଙ୍କା, ଧନିଆ ପତ୍ର ଯାହା ବି ବାଡ଼ିରୁ ଆଣିକି ପକାଇବି। ତ ଚାଲନ୍ତୁ ଦେଖିବେ, ମୁଁ ଗଛ ଲଗେଇଥିଲି, କେତେ ସୁନ୍ଦର ଗଛରେ ପୁରା ଫୁଲ ଭରି ଯାଇଛି। ଆଉ କିଛି ଗଛ ଅଛି ଫୁଲ ଭରି ଯାଇଛି, ଆଉ କିଛି ଗଛରେ ପୁରା ଲଙ୍କା ଛାଇ ଯାଇଛି। ମୋତେ ବହୁତ ଖୁସି ଲାଗିଲା ଦେଖିକି, ଆଉ ମୁଁ ସେଇଟା ଆପଣଙ୍କୁ ସେୟାର କରିବା ପାଇଁକି ସେଥିପାଇଁକି ଭାବିଲି କି ଏଟାକୁ ସେୟାର କଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆପଣ ନିଜେ ବି ଗଛ ଲଗେଇବେ, ଯଦି ସମୟ ମିଳୁଛି ଆପଣ ନିଜେ ଲଗାନ୍ତୁ, ବହୁତ ଶାନ୍ତି ଲାଗିବ। ଗଛ ଲଗାନ୍ତୁ ଆଉ କିଛି ଗାର୍ଡ଼େନିଂ କରନ୍ତୁ, ନିଜେ ଏମିତିଆ ବାଡ଼ିରେ କିଛି ଲଗେଇକି ଖାଆନ୍ତୁ, ଆପଣଙ୍କୁ ହେଲ୍ଦି ରହିବ, ଆପଣଙ୍କୁ ଟେଷ୍ଟି ରହିବ, ଆପଣଙ୍କ ଟାଇମ୍ ବି ସ୍ପେଣ୍ଡ ହେବ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଗଛ, ଗାର୍ଡ଼େନ୍ ବୁଲିକି ଗଛ ଦେଖିବା। ମୋର ବଗିଚାକୁ ବର୍ତ୍ତମାନ ଏଣ୍ଟ୍ରି କରିଛି, ଛୋଟ ବାଗାନ ଏଠି ସବୁ ମୁଁ ଆପଣଙ୍କୁ ଆଉଥରେ ବି ଦେଖିଥିଲି। ତ ବର୍ତ୍ତମାନ ଆମେ ମେନଲି ଦେଖିବା ଲଙ୍କା ଗଛ ଉପରେ। ଏସବୁ ଗଛ ତ ଲାଗିଛି ବହୁତ, ଏଠି ଆସିଲେ ବହୁତ ହିଁ ଖୁସି ଲାଗୁଛି। ଲଙ୍କା ଗଛ ପାଖକୁ ଯିବା। ଦେଖନ୍ତୁ, ଏଠି ଆସିଗଲେ, ଦେଖିନିଅନ୍ତୁ ଆପଣ, ଏଠି ଲଙ୍କା ଗଛ ମୁଁ ଲଗେଇଛି। ଦେଖନ୍ତୁ କେତେ ସାରା ଲଙ୍କା ହେଇଛି, ଆପଣ ଦେଖୁଛନ୍ତି ତ କେମିତି ଓହଳିଛି ଲଙ୍କା, ସୁନ୍ଦର ଲାଗୁଛି। ଏଠିକି ଯେତେବେଳେ ବି ମୁଁ ଆସୁଛି, ମାନେ ଯେତେବେଳେ ବି ମୁଁ ପ୍ରସାଦ ପାଉଛି କିମ୍ବା ଟଙ୍କ ତୋରାଣୀ କରିକି ମୁଁ ପାଉଛି, ମୋର ବହୁତ ଫେଭରାଇଟ୍ ହେଉଛି ଟଙ୍କ ତୋରାଣୀ ଆଉ ଜଗନ୍ନାଥଙ୍କ ପ୍ରସାଦ ହେଉଛି ମୋର ଅମୃତ। ଆଉ ମୁଁ ଯେତେବେଳେ ପାଉଛି, ଦେଖନ୍ତୁ, ମୁଁ ଲଙ୍କା ନେଇକି ମନ୍ଥିକି, ଲଙ୍କା ଲୁଣ ଦହି ମନ୍ଥିକି ଖାଉଛି, ଭେରି ଟେଷ୍ଟି ଲାଗୁଛି। ଆଉ ଗୋଟେ ଲଙ୍କା ଗଛ ଦେଖନ୍ତୁ ଉପରେ ଲାଗିଛି, ଏଇଟା ସବୁ ବହୁତ ସାରା ଏଥିରେ ଫୁଲ ଆସିଯାଇଛି, ପୁରା ଭର୍ତ୍ତି ହେଇଯାଇଛି। ଆଉ ଏଟା ଲଙ୍କା ହେଇନି, ହବ ଆସ୍ତେ ଆସ୍ତେ। ଏଠି ବି ଗୋଟେ ଛୋଟ ଆହୁରି ଗୋଟେ ଗଛ ଅଛି, ଦେଖନ୍ତୁ, ଏଠି ବି ଫୁଲ ଭରି ଯାଇଛି, ପୁରା ପୁରା ଫୁଲ ଭରିଛି, ଛୋଟ ଛୋଟ ଲଙ୍କା ସବୁ ଓହଳିଛି, ଏଠି ହେଇଗଲାଣି। ଦେଖନ୍ତୁ, ଏମିତି ଗାର୍ଡ଼େନିଂ କଲେ ବହୁତ ବଢ଼ିଆ ଲାଗୁଛି। ଗାର୍ଡ଼େନିଂ ଆପଣ କରନ୍ତୁ, ମସ୍ତ ଲାଗିବ, ଆପଣ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ମୁଁ ଗାର୍ଡ଼େନିଂ କରୁଛି, ଯେତେବେଳେ ଟାଇମ୍ ପାଉଛି ଗାର୍ଡ଼େନିଂ କରୁଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି ଭିଡ଼ିଓ ସବୁ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏବେ ପ୍ଲାନ୍ କରିଛି ଅଲଗା ସବୁ ଗଛ ବହୁତ ସାରା ଲଗେଇବି, ଆଉ ଲଗେଇଲେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ମୁଁ ସେୟାର କରିବି। ଆଉ ଆପଣଙ୍କୁ ମୁଁ ଭାବୁଛି ବହୁତ ଖୁସି ଲାଗିବ। ଏଇ ସୋ ଗଛ ସାଙ୍ଗରେ ଲଙ୍କା ଗଛ ଆଉ କିଛି ଗଛ ଲଗେଇବି, ଭେଜିଟେବୁଲ୍ସ, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ।